ଏମାନଙ୍କୁ ମିଳିବା ଯାଉଛି ମାଗଣା ଘର ପିଏମ୍ ଗ୍ରାମୀଣ ଆବାସ। କ'ଣ ରହି ସମ୍ପୂର୍ଣ୍ଣ ଭାବେ ଚାଲନ୍ତୁ ନଜର। ଲାଇକ୍ କରି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପିଏମ୍ଜେୱାଇରେ ପାଇଁ 2025 ଅପଡ଼େଟ୍ ହିତାଧିକାରୀ ତାଲିକା ଅନୁଷ୍ଠାନ ଭାବରେ ପ୍ରକାଶ କରିଛନ୍ତି। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧୀନରେ 2016ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ଏହି ଯୋଜନାରେ ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ପରିବାରକୁ ସ୍ଥାୟୀ ପକ୍କା ଘର ଯୋଜନା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ସରକାର ଘର ନିର୍ମାଣ ପାଇଁ ଘର ଲୋକଙ୍କୁ ସହାୟତା ପ୍ରଦାନ କରେ। ସମତଳ ଅଞ୍ଚଳ 1.2 ଲାଖ, ପାହାଡ଼ିଆ ଅଞ୍ଚଳ 1.3 ଲାଖ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଏ। ପିଆଇବି ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆସାରିଛି। ସରକାର ଲକ୍ଷ୍ୟ 2029 ସୁଦ୍ଧା 2.95 କୋଟିରୁ ଅଧିକ ନିର୍ମାଣ ସମାପ୍ତ କରିବେ। ଫଳରେ ସମସ୍ତଙ୍କ ପାଇଁ ଘରର ଲକ୍ଷ୍ୟ ହାସଲ କରାଯାଇପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବିଷୟରେ ଅପଡ଼େଟ୍ ବିଷୟ ଜାଣୁ। ଆଶୋକ ମୋବାଇଲ ଆପ୍, ଲାଭାର୍ଥୀମାନେ ଆଣ୍ଡ୍ରଏଡ଼୍ ଆପ୍ ମାଧ୍ୟମରେ ଘର ନିର୍ମାଣ ଲାଇଭ୍ ସ୍ଥିତି ଉପରେ ନଜର ରଖିପାରିବେ। ନିର୍ମାଣ ସ୍ଥଳଗୁଡ଼ିକ ଜିଓ ଟ୍ୟାଗ୍ ଏବଂ ଅଭିଯୋଗ ସ୍ଥାନରେ ସୁବିଧା ମଧ୍ୟ ଉପଲବ୍ଧ। ଶୀଘ୍ର ଦାୟିତ୍ୱ ତାଲିକା ପ୍ରକାଶ ପାଇବ। ପ୍ରଥମ ତାଲିକାରେ ଗୋଟିଏ ମାସରେ ଦ୍ୱିତୀୟ ତାଲିକା ପ୍ରକାଶିତ ହେବ। ଯେଉଁମାନେ ପ୍ରଥମ ତାଲିକା ଅନ୍ତର୍ଭୁକ୍ତ ନଥିଲେ, ସେମାନଙ୍କୁ ପୁନଃ ସାମିଲ କରାଯିବ ବୋଲି ସୁଯୋଗ। ରାଜ୍ୟସ୍ତରୀୟ ସର୍ଭେ, ସମସ୍ତଙ୍କ ଜିଲ୍ଲାରେ ସର୍ଭେ କରାଯିବ ଓ ଲକ୍ଷ୍ୟ ହେଉଛି ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ବଞ୍ଚିତ ସୀମାନ୍ତ ପରିବାରକୁ ଅନ୍ତର୍ଭୁକ୍ତ। ପିଏମ୍ଜେୱାଇ ଯୋଗ୍ୟତା, ଏହି ଯୋଜନା ଲାଭ କରିବା ପାଇଁ ପରିବାରକୁ ଗ୍ରାମାଞ୍ଚଳ ବାସିନ୍ଦା ହେବାକୁ ପଡ଼ିବ, ସ୍ଥାୟୀ ଘର ନଥିବା ଓ ଏସ୍ସି, ଏସ୍ଟି, ଓବିସି ସଂଖ୍ୟାଲଘୁ, ୟୁଏସ୍ କିମ୍ବା ଭୂମିହୀନ ଶ୍ରମିକରେ ହୋଇଥିବା ଦରକାର। ଯଦି କାହାର ନାମ ତାଲିକାରେ ନାହିଁ, ତେବେ ସେମାନେ ପିଏମ୍ଜେୱାଇ ପୋର୍ଟାଲ CSC କେନ୍ଦ୍ରରେ ଆବେଦନ।